ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ତହସିଲଦାର ଅଭିମନ୍ୟୁ ପଣ୍ଡା ଭିଜିଲାନ୍ସ ପଞ୍ଝାରେ। ଗତକାଲି ବାଙ୍ଗିରିପୋଷିରୁ ବାହାରି ଏକ ବୋଲେରୋରେ ବାଲେଶ୍ୱର ସ୍ଥିତ ଘରକୁ ଯାଉଥିବା ବେଳେ ନହରପାଟଣା ନିକଟରେ ଖବର ପାଇ ପୂର୍ବରୁ ଜାଲ ବିଛାଇଥିବା ଭିଜିଲାନ୍ସ ଟିମ୍ ଜାଲରେ ପଡ଼ିଥିଲେ ତହସିଲଦାର। ଚଢ଼ାଉ ସମୟରେ ତାଙ୍କ ଗାଡ଼ିରେ ଥିବା ଏକ ବ୍ୟାଗରୁ 2,56,505 ଟଙ୍କା ଜବତ ହୋଇଥିଲା। ଏହାପରେ ତାଙ୍କ ପୈତୃକ ଘର ବୈଶିଙ୍ଗା ନିକଟରେ ଥିବା ଚୁଆପଦା ଗ୍ରାମରେ ଏବଂ ବାଲେଶ୍ୱର ବାସଭବନରେ ଚଢ଼ାଉ କରିଥିବା ବେଳେ ଆଜି ବାଙ୍ଗିରିପୋଷି ସ୍ଥିତ ତାଙ୍କ କାର୍ଯ୍ୟାଳୟରେ ଭିଜିଲାନ୍ସ ଡିଏସ୍ପି ଶ୍ରୀ ଶରତ କୁମାର ମହାପାତ୍ରଙ୍କ ନେତୃତ୍ୱରେ ଏକ ଟିମ୍ ଚଢ଼ାଉ କରି କାଗଜପତ୍ର ଯାଞ୍ଚ କାର୍ଯ୍ୟ ଜାରି ରଖିଛନ୍ତି। ଡିଏସ୍ପି ଭିଜିଲାନ୍ସଙ୍କ ସୂଚନା ଅନୁସାରେ ଶ୍ରୀ ପଣ୍ଡାଙ୍କ ବାଲେଶ୍ୱର ସ୍ଥିତ ବାସଭବନରୁ 22 ଲକ୍ଷ ଟଙ୍କା ଏବଂ ବାରିପଦା ସ୍ଥିତ ବାସଭବନରୁ 4,000 ଟଙ୍କା ଜବତ କରିଥିବା ସୂଚନା ଦେଇଛନ୍ତି। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।